ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ରଣନୀତି ଆରମ୍ଭ କରିସାରିଛେ। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ କେମିତି ସର୍ବାଧିକ ନମ୍ବର ରଖିବା, SA 1 ପରୀକ୍ଷାରେ ଯଦି କିଛି କମି ରହିଯାଇଛି, SA 2 ପରୀକ୍ଷାରେ ସେସବୁକୁ ପୂରଣ କରିବା। ଆମେ ଆମ ଚ୍ୟାନେଲରେ ତୁମର ଇଂଲିଶ ସମେତ ମାଥମେଟିକ୍ସ, ସାଇନ୍ସରେ ମଧ୍ୟ କ୍ଲାସ୍ ଆରମ୍ଭ କରିସାରିଛୁ। SA 2 preparation playlist and ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ତୁମେମାନେ ସବୁ ଦେଖିପାରିବ। ଆଜିର ଏ ଭିଡ଼ିଓରେ ଆମେ ତୁମ ଇଂଲିଶ ଗ୍ରାମାର ଏକ important chapter direct and indirect speech ନେଇ ଆସିଛୁ, ଯେଉଁ ଟପିକ୍ଟି ପିଲାମାନଙ୍କୁ ଟିକେ କଷ୍ଟ ଲାଗେ, କିନ୍ତୁ ଏ ଭିଡ଼ିଓଟି ଦେଖିସାରିବା ପରେ ତୁମେମାନେ ସମସ୍ତେ କହିବ, "ଓହ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଏତେ ସହଜ!" ଆମେ ଏ ଟପିକ୍ରେ ମୋଟ 50ଟି MCQ ନେଇଛୁ। ସବୁ ରୁଲ୍କୁ ନେଇ ଆମେ ଡିସ୍କସନ୍ କରିଛୁ। ଗୋଟିଏ ଭିଡ଼ିଓରେ ସେସବୁ ଆଲୋଚନା କରିବା ସହଜ ନୁହେଁ। ଆମେ ଏଥିପାଇଁ ତିନୋଟି ସିରିଜ୍ କରିଛୁ। ତୁମେମାନେ ଏଇ ତିନୋଟି ଯାକ ସିରିଜ୍ ଦେଖି ସାରିବା ପରେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ଯାହା ବି କୋଶ୍ଚିନ୍ ତୁମର ସମେଟିଭ୍ ଆସେସମେଣ୍ଟ 2ରେ ଆସିବ, ତୁମକୁ ସବୁ ଆସିବ। ତେଣୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ, ଡେସ୍କ୍ରିପସନ୍ରେ ଥିବା ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠୁ ତୁମେମାନେ କ୍ଲାସ୍ର ଟାଇମିଂ ସହିତ ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଏଜୁକେସନାଲ୍ ଇନଫର୍ମେସନ୍ ସବୁ ପାଇଯାଇପାରିବ। ଏଇଟି ହେଉଛି ପାର୍ଟ 2 ଭିଡ଼ିଓ। ଯେଉଁମାନେ ପାର୍ଟ 1 ଭିଡ଼ିଓ ପର୍ଯ୍ୟନ୍ତ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେମାନେ ଦେଖି ନେଇପାରିବେ, ଯାହାଫଳରେ ପାର୍ଟ 2 ଭିଡ଼ିଓ ଭଲ ଭାବରେ ବୁଝିପାରିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର class. Question number 16. The children said, "We play football every day." କେଉଁଟା ଇନଡାଇରେକ୍ଟ ସ୍ପିଚ୍? ଏଠି ଦେଖନ୍ତୁ, ବହୁତ ସହଜ କ୍ୱେଶ୍ଚିନ୍। ଏଠି ରିପୋର୍ଟିଂ ଭର୍ବଟି ଆପଣମାନଙ୍କର ପ୍ରେଜେଣ୍ଟ ସିମ୍ପଲରେ ଅଛି, କିନ୍ତୁ ମନେ ରଖନ୍ତୁ, ଏଠି ଆଉ ଗୋଟିଏ ନୂଆ ନିୟମ କାର୍ଯ୍ୟକାରୀ ହେବ। ଏଠି ରିପୋର୍ଟେଡ୍ ସ୍ପିଚ୍ଟି ଆପଣମାନେ ଦେଖି ନିଅନ୍ତୁ, ଗୋଟେ ହାବିଚୁଆଲ କ'ଣ ହାବିଚୁଆଲ ଆକ୍ଟିଭିଟି ବା ଗୋଟେ ଅଭ୍ୟାସଗତ କାର୍ଯ୍ୟ। ଏଠି ପିଲାମାନେ କହିଲେ, ଆମେ ସବୁଦିନ ଫୁଟବଲ ଖେଳୁ। ତେଣୁ ଆର ଟେନ୍ସର କୌଣସି ପରିବର୍ତ୍ତନ ଘଟିବ ନାହିଁ। ତେଣୁ ଏଠି ଦେଖି ନିଅନ୍ତୁ, we play football କେଉଁଠି ସମାନ ସମାନ ରହିଲା? ଦେଖି ନିଅନ୍ତୁ ଏଠି, the children said that we play football every day. The children said that they are playing. ଏଠି ଦେ ଆର୍ ପ୍ଲେଇଂ। ଏଠି ଦେଖନ୍ତୁ, ଟେନ୍ସର ପରିବର୍ତ୍ତନ କରିଛି, ଏଠି ହେବନି। ଏଠି ଦେଖି ନିଅନ୍ତୁ, the children said that they play football every day. The children said that they played. ଏଠି ଦେଖି ନିଅନ୍ତୁ, ଟେନ୍ସର ପରିବର୍ତ୍ତନ କରିଛି। ଏଠି ଦେଖି ନିଅନ୍ତୁ, ଏଠି ୱିକ୍ we ପ୍ରନୌନ୍ର ମାନେ ପ୍ରନୌନ୍କୁ ସମାନକୁ ସମାନ ରଖିଛି, ତେଣୁ ଅପସନ୍ ଏ ହୋଇପାରିବ ନାହିଁ। ତେଣୁ ଏଠି ରାଇଟ୍ ଆନ୍ସର୍ ହେବ option C, the children said that they play football every day. ଏଠି ୱିଟି ଚେଞ୍ଜ ହେବ କେଉଁଥିରେ ନା ଦେରେ ଚେଞ୍ଜ ହେବ। ଯେହେତୁ ଏଠି ହେଉଛି ଗୋଟେ ହାବିଚୁଆଲ ଆକ୍ଟିଭିଟିର ସେଣ୍ଟେନ୍ସ, ତେଣୁ ଏଠି ଟେନ୍ସର କୌଣସି ପରିବର୍ତ୍ତନ ଘଟିବ ନାହିଁ, ଯଦି କ'ଣ ଆମର ରିପୋର୍ଟିଂ ଭର୍ବଟି ପାଷ୍ଟ ଟେନ୍ସରେ ଅଛି। ଏଇ ନିୟମଟି ଭଲ ଭାବରେ ମନେ ରଖନ୍ତୁ। Question number 17. He said, "I am going home." Which is the indirect speech of this sentence? ଏଠି ଦେଖି ନିଅନ୍ତୁ, ଏଠି ରିପୋର୍ଟିଂ ଭର୍ବଟି ପାଷ୍ଟ ଟେନ୍ସରେ ଅଛି, ରିପୋର୍ଟେଡ୍ ସ୍ପିଚ୍ଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ଆପଣମାନେ ଲେଖି ନିଅନ୍ତୁ, ବହୁତ ସହଜ। ଏଠି IT ପରିବର୍ତ୍ତନ ହେବ କେଉଁଥିରେ ନା ହିରେ ପରିବର୍ତ୍ତନ ହେବ ଏଠି। ତାହେଲେ ଟେନ୍ସ I am going ହୋମ୍ଟି କେଉଁଥିରେ ପରିବର୍ତ୍ତନ ହେବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭଟି କ'ଣ ହେବ? ପାଷ୍ଟ ପ୍ରୋଗ୍ରେସିଭରେ ପରିବର୍ତ୍ତନ ହେବ। ତାହେଲେ ଏଠି କ'ଣ ହେବ ନା କେଉଁ ଅପସନ୍ଟି ରାଇଟ୍ ଆନ୍ସର୍ ଆପଣମାନେ ଦେଖି ନିଅନ୍ତୁ। ଏଠି option B is the right answer. He, sorry, ଏଠି ଅପସନ୍ ବି ହେବନି, କ୍ୱେଶ୍ଚିନ୍ ନମ୍ବର 17ରେ ହେବ he said that he was going home, right? He said that he was going home. Option A is the right answer. Let's see question number 18. She said, "I did the work myself." ଏଠି ଦେଖି ନିଅନ୍ତୁ, ଏଠି ରିପୋର୍ଟିଂ ଭର୍ବଟି ଆପଣମାନଙ୍କ ପାଷ୍ଟ ଟେନ୍ସରେ ଅଛି। ଆପଣମାନଙ୍କର ରିପୋର୍ଟେଡ୍ ସ୍ପିଚ୍ଟି କେଉଁଥିରେ ଅଛି? ପାଷ୍ଟ ସିମ୍ପଲରେ ଅଛି। ତାହେଲେ ରିପୋର୍ଟେଡ୍ ଭର୍ବ ପାଷ୍ଟ ସିମ୍ପଲଟି କେଉଁଥିରେ ପରିଣତ ହେବ? ଭଲରେ ଭାବରେ ମନେ ରଖନ୍ତୁ। ଏଠି ରିପୋର୍ଟିଂ ଭର୍ବ ପାଷ୍ଟ ସିମ୍ପଲଟା ଆପଣମାନେ ମନେ ରଖନ୍ତୁ, ଚେଞ୍ଜ ହେବ ପାଷ୍ଟ ପରଫେକ୍ଟରେ। ଭଲ ଭାବରେ ମନେ ରଖନ୍ତୁ, ପାଷ୍ଟ ପରଫେକ୍ଟରେ ପରିବର୍ତ୍ତନ ହେବ। ତାହେଲେ ଦେଖି ନିଅନ୍ତୁ, ଏଠି ପାଷ୍ଟ ପରଫେକ୍ଟରେ କେଉଁଠି ପରିବର୍ତ୍ତନ କରିଛି? She said that I did the work myself. ଏଠି ଦେଖି ନିଅନ୍ତୁ, ଟେନ୍ସ ସମାନ ରଖିଛି, ଏଠି ହେବନି। She said that she worked the work herself. ଏଇଠି ବି ହେବନି। ଏଇଟା ପାଷ୍ଟ ପରଫେକ୍ଟରେ ବି ଚେଞ୍ଜ କରିଛି। ଅନେକ ଅନ୍ୟ ଭୁଲ ମଧ୍ୟ ଅଛି। She said that I had done the work myself. ଦେଖନ୍ତୁ, I had Don ଏଠି କରିଛି, କିନ୍ତୁ ବଟ୍ ଦେଖନ୍ତୁ, ଏଠି ପ୍ରୋନାଉନ୍ ସମାନକୁ ସମାନ ରଖିଛି, ତେଣୁ ଏଇଠି ହେବ ନାହିଁ। ତେଣୁ option D is the right answer. She said that she had done the work herself, right? ଏଠି ମାଇ ସେଲ୍ଫ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ କହିଛି, ଏଠି ମାଇ ସେଲ୍ଫର ପରିବର୍ତ୍ତନ କେଉଁଠିକି ହେଲା ନା ହରସେଲ୍ଫରେ ହେଲା। ଏଠି ଆଇର ପରିବର୍ତ୍ତନ ଆପଣମାନଙ୍କର ସିକୁ ହେଲା। ଏଠି ପାଷ୍ଟ ସିମ୍ପଲର ପରିବର୍ତ୍ତନ କ'ଣ ହେଲା ନା ପାଷ୍ଟ ପରଫେକ୍ଟରୁ ହେଲା। ଏଠି did ହେଉଛି କ'ଣ ଆପଣମାନଙ୍କ ଡୁ ଭର୍ବ, ତେଣୁ ଡୁ ଭର୍ବର ଥାର୍ଡ଼ ଫର୍ମ ହେଉଛି ଡନ୍। ଏଠି ହାଡ୍ ରହିଲା, ତାପରେ ମେନ୍ ଭର୍ବର ଥାର୍ଡ଼ ଫର୍ମ ଡନ୍। ଆପଣମାନଙ୍କୁ ଟେନ୍ସ ଆଉ ଭର୍ବ ନେଇ ଆସିଲେ ଆପଣମାନେ ଟେନ୍ସ ଉପରେ ସମ୍ପୂର୍ଣ୍ଣ କ୍ଲିୟର ହୋଇପାରିବେ। Let's see question number 19. The teacher said our country became independence in 1947. ଏଠି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଠି ଆପଣମାନେ ମନେ ରଖନ୍ତୁ କେଉଁଟା ହେବ, ଆପଣମାନେ ନିଶ୍ଚିତ ଏଠି କନଫ୍ୟୁଜ୍ ହେବେନି। ଏଠି ରୁଲ୍ଟି ମନେ ରଖନ୍ତୁ। ଏଠି ଯେହେତୁ ରିପୋର୍ଟିଂ ଭର୍ବଟି ପାଷ୍ଟ ସିମ୍ପଲରେ ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ଟି ଆପଣମାନେ ଦେଖିନିଅନ୍ତୁ ଅଛି, ଗୋଟିଏ ହିଷ୍ଟୋରିକାଲ ଇଭେଣ୍ଟ ସେଣ୍ଟେନ୍ସ ଅଛି। Our country became independent in 1947. ଆମ ଦେଶ 1947 ମସିହାରେ ସ୍ୱାଧୀନ ହେଲା। ମାନେ ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ ଆକୁ କରାଯିବ, ଆର କୌଣସି ଟାଇମ୍ର ପରିବର୍ତ୍ତନ ଯେହେତୁ ଘଟିବନି, ତେଣୁ ଏଠି ଟେନ୍ସଟି ଆପଣମାନଙ୍କର ଅନଚେଞ୍ଜ ରହିବ, ସେଇ ପାଷ୍ଟ ସିମ୍ପଲ୍ ରହିବ। ତେଣୁ ଆପଣମାନେ ଦେଖି ନିଅନ୍ତୁ, ଏଠି ହାଜ୍ ବିକମ୍ ଅଛି, ଟେନ୍ସ ପରିବର୍ତ୍ତନ କରିଛି। ଏଠି is becoming ଅଛି, ରାଇଟ୍? ଏଠି ବିକମ୍ସ ଅଛି, ତେଣୁ ସବୁ ଭୁଲ ହେବ। ତେଣୁ option B is the right answer. ଏଇ ରୁଲ୍ଟି ଭଲ ଭାବରେ ମନେ ରଖନ୍ତୁ। ଯଦି ହିଷ୍ଟୋରିକାଲ ଇଭେଣ୍ଟ ଥିବ, ତେବେ ଆପଣମାନଙ୍କର ଟେନ୍ସର କୌଣସି ପରିବର୍ତ୍ତନ ଘଟିବ ନାହିଁ। Let's see question number 20. I said to him, you did not keep fit last year. ଏଠି ଦେଖି ନିଅନ୍ତୁ, ଏଠି ରିପୋର୍ଟିଂ ଭର୍ବଟି ପାଷ୍ଟ ସିମ୍ପଲରେ ଅଛି, ରିପୋର୍ଟେଡ୍ ସ୍ପିଚ୍ଟି ଆପଣମାନଙ୍କର ପାଷ୍ଟ ସିମ୍ପଲରେ ଅଛି। ଆପଣମାନେ ମନେ ରଖନ୍ତୁ, ଯେତେବେଳେ ରିପୋର୍ଟିଂ ଭର୍ବଟି ପାଷ୍ଟ ସିମ୍ପଲରେ ଥାଇ ରିପୋର୍ଟେଡ୍ ସ୍ପିଚ୍ଟି ପାଷ୍ଟ ସିମ୍ପଲରେ ଥାଏ, ତାର ଚେଞ୍ଜ ହୁଏ କେଉଁଥିକି ନା ପାଷ୍ଟ ପରଫେକ୍ଟକୁ। ଭଲ ଭାବରେ ମନେ ରଖନ୍ତୁ ଏଇ ରୁଲ୍ଟି, ପାଷ୍ଟ ପରଫେକ୍ଟକୁ ଚେଞ୍ଜ ହୁଏ। ଆଉ ଗୋଟିଏ କଥା ଏଠି ମନେ ରଖନ୍ତୁ, ଏଠି ଲାଷ୍ଟ ଇୟର ଆଡ଼ଭର୍ବିଆଲଟି ଆପଣମାନେ ଇନଡାଇରେକ୍ଟ ସ୍ପିଚ୍ରେ ଆପଣମାନଙ୍କର ପ୍ରିଭିୟସ୍ ଇୟରକୁ ଚେଞ୍ଜ ହେବ। ଏଇଠି ଦେଖି ନିଅନ୍ତୁ, ପ୍ରିଭିୟସ୍ ଇୟର ଦେଇଛି। ଆପଣମାନଙ୍କୁ କହିଛି ଆଡ଼ଭର୍ବିଆଲର ଚେଞ୍ଜ ସମ୍ପର୍କରେ। ଆପଣମାନେ ମନେ ରଖନ୍ତୁ, ଯଦି ଡାଇରେକ୍ଟ ସ୍ପିଚ୍ରେ ଆଡ଼ଭର୍ବିଆଲ ନାଉ ଥିବ, ଇନଡାଇରେକ୍ଟ ସ୍ପିଚ୍ରେ ଦେନ୍ ହେବ। ଯଦି ଟୁ ଡେଟ୍ ଥିବ, ତେବେ ଇନଡାଇରେକ୍ଟ ସ୍ପିଚ୍ରେ ଆପଣମାନଙ୍କର that day ହେବ। ଆମେ ଯେଉଁ 50 MCQ discussion କରିବା, ତା ଭିତରେ ଏସବୁ ରୁଲ୍ ଗୁଡ଼ିକ ଆପଣମାନେ ଭଲ ଭାବରେ ଜାଣିସାରିଥିବେ। ତେବେ ଦେଖିନିଅନ୍ତୁ, ଆର ଇନଡାଇରେକ୍ଟ ସ୍ପିଚ୍ ଆପଣମାନଙ୍କର କ'ଣ ହେବ? ଆର ଇନଡାଇରେକ୍ଟ ସ୍ପିଚ୍ ଦେଖିନିଅନ୍ତୁ, ଏଠି ଲାଷ୍ଟ ଇୟରକୁ ଲାଷ୍ଟ ଇୟର ଯେହେତୁ ସମାନ ଦେଇଛି, କଟିଯିବ। ଏଠି ଆପଣମାନେ ଜାଣିପାରିଲେ ଆପଣମାନଙ୍କ ପାଷ୍ଟ ସିମ୍ପଲଟି କେଉଁଥିରେ ପରିବର୍ତ୍ତନ? Past perfect. ତେଣୁ option is the right answer, he had not kept, right? ଏଠି ଅପସନ୍ ବିଟି ଆପଣମାନେ ଦେଖିନିଅନ୍ତୁ, ପାଷ୍ଟ ସିମ୍ପଲରେ ଅଛି, ତେଣୁ ଅପସନ୍ ବିଟି ମଧ୍ୟ ହେବ ନାହିଁ। ତେଣୁ option A is the right answer. ଏଠି ଆଉ ଗୋଟିଏ କଥା ଦେଖନ୍ତୁ, ଏଠି ସେଟ୍ଟି ଟୋଲ୍ଡରେ କାହିଁକି ପରିବର୍ତ୍ତନ ହେଲା? କାରଣ ଯେହେତୁ ଟୁ ହିମ୍ ଅଛି, ଏଠି ରିପୋର୍ଟିଂ ଭର୍ବ ପରେ କ'ଣ ଅଛି? ଅବଜେକ୍ଟ ଅଛି। ଆଉ ମନେ ରଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ରେ ଆପଣମାନଙ୍କର ଏଇ ଟୁଟି ଉଠିଯାଏ, ରାଇଟ୍? ଇନଡାଇରେକ୍ଟ ସ୍ପିଚ୍ରେ ଦେଖିନିଅନ୍ତୁ, ଉଠିଯାଉଛି। ମୁଁ ଏଠି କେବଳ ଆପଣମାନଙ୍କ ପାଇଁ MCQ discussion କରୁନି, ମୁଁ ଆପଣମାନଙ୍କୁ ସମସ୍ତ ରୁଲ୍ ଡିସ୍କସନ୍ କରୁଛି। Let's see question number 21. He said, when I saw them, they were playing tennis. R indirect speech କ'ଣ ହେବ? ଏଠି ବହୁତ ସହଜ, ଆପଣମାନେ ଦେଖିନିଅନ୍ତୁ, ରିପୋର୍ଟିଂ ଭର୍ବ ପାଷ୍ଟ ସିମ୍ପଲ୍ ଅଛି। ତେଣୁ ଆପଣମାନଙ୍କର ଦେଖିନିଅନ୍ତୁ, ଏଠି ପାଷ୍ଟ ସିମ୍ପଲଟା କେଉଁଥିରେ ପରିବର୍ତ୍ତନ ହେଇଯିବ? ଆପଣମାନେ ଜାଣିଛନ୍ତି, ପାଷ୍ଟ ପରଫେକ୍ଟରେ ପରିବର୍ତ୍ତନ ହେଇଯିବ। ଆଉ ଆପଣମାନଙ୍କର କ'ଣ ଏଠି ପାଷ୍ଟ ପ୍ରୋଗ୍ରେସିଭ୍ ଅଛି, ପାଷ୍ଟ ପ୍ରୋଗ୍ରେସିଭଟି ଆପଣମାନଙ୍କର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ପରିବର୍ତ୍ତନ ହେଇଯିବ। ଏଠି ଆପଣମାନେ ଦେଖିନିଅନ୍ତୁ, ଏଠି ଗୋଟିଏ ଆପଣମାନଙ୍କର କେଉଁ ସେଣ୍ଟେନ୍ସ ଅଛି ନା କମ୍ପ୍ଲେକ୍ସ ସେଣ୍ଟେନ୍ସ ଅଛି, ରାଇଟ୍? ତେଣୁ ସେଇ ଆଧାରରେ ଆପଣମାନେ ଦେଖିନିଅନ୍ତୁ କେଉଁ ଆନ୍ସରଟି ଆପଣମାନଙ୍କର ଠିକ୍ ହେବ। ଆପଣମାନେ ଦେଖିନିଅନ୍ତୁ, ଏଠି ଦେଖିନିଅନ୍ତୁ, ଏଠି I ସ ଦେମ୍ଟା ଏଇଟା ଦେଖନ୍ତୁ ଟେନ୍ସ ସମାନ ରଖିଛି, ଏଠି ମଧ୍ୟ ଟେନ୍ସ ସମାନ ରଖିଛି, ତେଣୁ ଅପସନ୍ ଏଠି ହୋଇପାରିବ ନାହିଁ। ଅପସନ୍ ବିରେ ଦେଖିନିଅନ୍ତୁ, ପାଷ୍ଟକୁ ପ୍ରେଜେଣ୍ଟରେ ଚେଞ୍ଜ କରିଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତେଣୁ ପାଷ୍ଟକୁ ଆପଣମାନେ ମନେ ରଖନ୍ତୁ, ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟକୁ ପାଷ୍ଟରେ ଚେଞ୍ଜ ହୁଏ, ପାଷ୍ଟକୁ ପ୍ରେଜେଣ୍ଟରେ ଚେଞ୍ଜ ହୁଏ ନାହିଁ। ତେଣୁ ଅପସନ୍ ବିଟି ହେବନି। ତାପରେ ଦେଖିନିଅନ୍ତୁ, ଅପସନ୍ ସିଟି ଦେଖିନିଅନ୍ତୁ। ଅପସନ୍ ସିରେ ଦେଖିନିଅନ୍ତୁ, ଏଠି I ସ ଦେମ୍ଟି ହେଲା କ'ଣ? He had seen them. ଏଟା ଆଇଟା ହିରେ ପରିବର୍ତ୍ତନ ହେଲା ଏବଂ ଆପଣମାନେ ଦେକୁ ଦେ ଅନଚେଞ୍ଜ ରହିଲା, ହେଲା। ଏଇଟା ପ୍ରେଜେଣ୍ଟ ପାଷ୍ଟ ସିମ୍ପଲଟା ଆପଣମାନଙ୍କ ପାଷ୍ଟ ପରଫେକ୍ଟରେ ପରିବର୍ତ୍ତନ ହେଲା। ଆଉ ଦେ ୱେର୍ ପ୍ଲେଇଂ କାରଣ ପାଷ୍ଟ ଆପଣମାନଙ୍କର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟି ଆପଣମାନଙ୍କର ପରିବର୍ତ୍ତନ ହେଲା କେଉଁଥିରେ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ, ରାଇଟ୍? ଦେ ୱେର୍ ପ୍ଲେଇଂଟି ହେଲା କ'ଣ? ଦେ ହାଡ୍ ବିନ୍ ପ୍ଲେଇଂ। ତେଣୁ option C is the right answer. ଏଠି ଭଲ ଭାବରେ ଦେଖିନିଅନ୍ତୁ, ଏଇ ଟାଇପ୍ କୋଶ୍ଚିନ୍ ହିଁ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମରେ ଆସେ, ଏଏସ୍ଓରେ ମଧ୍ୟ ଆସେ। 22. Ramesh said, I help my friend a lot. Indirect speech of this sentence is dash. ତାହେଲେ ଦେଖି ନିଅନ୍ତୁ, ଏଇଟା ଦେଖନ୍ତୁ, ଏଇଟା ପାଷ୍ଟ ସିମ୍ପଲରେ ଅଛି, ବହୁତ ସହଜ। ପାଷ୍ଟ ସିମ୍ପଲରେ ଥିଲେ ଆପଣମାନେ ଜାଣିଛନ୍ତି ପାଷ୍ଟ ପରଫେକ୍ଟରେ ଚେଞ୍ଜ ହେବ, ଆଇଟା ପରିବର୍ତ୍ତନ ହେଇଯିବ କେଉଁଥିରେ? ହିରେ। ତାହେଲେ ଦେଖି ନିଅନ୍ତୁ କେଉଁଟା ଠିକ୍ ଅଛି।
ଆପଣମାନଙ୍କର ଦେଖି ନିଅନ୍ତୁ, option C is the right answer. Let's see question number 23. Amrita said, "I was helping my brother in the house of his need." Indirect speech ଏଠି ମଧ୍ୟ ଡିସ୍କସନ୍ କରିସାରିଛି। ଏଇଟା କେଉଁଥିରେ ପରିଣତ ହେବ ନା ଏଇଟା ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ପାଷ୍ଟ ପ୍ରୋଗ୍ରେସିଭଟି କେଉଁଥିରେ ଆପଣମାନଙ୍କର ପରିବର୍ତ୍ତନ ହେବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ପରିଣତ ହେବ। ତେଣୁ ଆପଣମାନେ ଦେଖି ନିଅନ୍ତୁ, option D is the right answer. ଏଠି କିନ୍ତୁ ଆପଣମାନଙ୍କର କ'ଣ ପ୍ରୋନାଉନ୍ IT ପରିବର୍ତ୍ତନ ହେବ କେଉଁଥିରେ ନା ହିରେ। She had been helping, right? ଏଇଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ତେଣୁ ଆ ପରେ ଆପଣମାନଙ୍କ ପାଇଁ ମୁଁ ଟେନ୍ସ ନେଇ ଆସିବି, ଭର୍ବ ମଧ୍ୟ ନେଇ ଆସିବି, ଆପଣମାନେ କ୍ଲିଅର ହୋଇପାରିବେ ଟେନ୍ସ ଉପରେ। ଯଦି ଆପଣମାନଙ୍କ ଡାଉଟ୍ସ କିଛି ଅଛି, ମୁଁ ନେକ୍ସଟ ସିରିଜ୍ ନେଇ ଆସିବି। See question number 24. He said, "I shall pay you money tomorrow." ଏଠି ଦେଖି ନିଅନ୍ତୁ, ରିପୋର୍ଟିଂ ଭର୍ବଟି ପାଷ୍ଟରେ ଅଛି, ଏଠି ଗୋଟେ ପ୍ରେଜେଣ୍ଟ ମୋଡାଲ ଅଛି। ଆପଣମାନେ ମନେ ରଖନ୍ତୁ, ରିପୋର୍ଟିଂ ଭର୍ବରେ ଯଦି ପ୍ରେଜେଣ୍ଟ ମୋଡାଲ ଥାଏ, ପ୍ରେଜେଣ୍ଟ ମୋଡାଲ ସାଲ୍ ଥାଏ, ସେଟା ଇନଡାଇରେକ୍ଟ ସ୍ପିଚ୍ରେ ଆପଣମାନଙ୍କର ସୁଡ୍ କିମ୍ବା ଉଡ୍ରେ ପରିବର୍ତ୍ତନ ହୁଏ। ଆପଣମାନଙ୍କ ସୁଡ୍ରେ କେତେବେଳେ ପରିବର୍ତ୍ତନ ହୁଏ, ଉଡ୍ରେ କେତେବେଳେ ପରିବର୍ତ୍ତନ ହୁଏ, ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆପଣମାନେ ଦେଖି ନିଅନ୍ତୁ, ଏଠି ଆଇଟା ଆପଣମାନେ ଜାଣିଛନ୍ତି ହିରେ ପରିବର୍ତ୍ତନ ହେବ, ରାଇଟ୍? ତେଣୁ ଏଠି ରାଇଟ୍ ଅପସନ୍ ହେବ option B. He said that he would pay me money the next day. ଆପଣମାନେ ଦେଖି ନିଅନ୍ତୁ, ଏଠି ଟୁମୋରୋ ଆଡ଼ଭର୍ବିଆଲିଟି କେଉଁଥିରେ ପରିଣତ ହେଲା ନା the next ଡେରେ ପରିବର୍ତ୍ତନ ହେଲା, ରାଇଟ୍? ତେଣୁ ଏଠି option B is the right answer. ଏଠି ଆପଣମାନେ ଲକ୍ଷ୍ୟ କରୁଥିବେ, ଏଠି ଦେଖି ନିଅନ୍ତୁ, ଏଠି ସାଲ୍କୁ ସାଲ୍ ଅପସନ୍ ଏରେ ସମାନ ରଖିଛି, ହେବନି। ଏଠି ହି ଉଡ୍ have କରିଦେଇଛି, ଉଡ୍ have ବି ହେବନି, ରାଇଟ୍? ଏଠି he said that he would pay me money tomorrow, ଏଠି ଟୁମୋରୋ ସମାନ ରଖିଛି, ଏଠି ଆଡ଼ଭର୍ବିଆଲର ପରିବର୍ତ୍ତନ କରିନି। ତେଣୁ ଅପସନ୍ ଡି, ସି ଆଉ ହେ ହେଲାନି। Option B is the right answer. Question number 25. Lila said, "I shall come today." Indirect speech of the sentence is dash. ଦେଖିନିଅନ୍ତୁ, ଏଇଟା ବହୁତ ସହଜ। ଲୀଲା ସେଡ୍, ଦେଖିନିଅନ୍ତୁ, ଏଠି ଆପଣମାନଙ୍କ ଆଇଟା କେଉଁଥିରେ ପରିଣତ? ଏଇଟା ଲୀଲା ଯେହେତୁ ଆପଣମାନଙ୍କ ଫିମେଲ୍ ଜେଣ୍ଡର, ତେଣୁ ଆଇଟା ଆପଣମାନଙ୍କର ସିରେ ପରିବର୍ତ୍ତନ ହେବ, ସାଲ୍ଟା ଆପଣମାନଙ୍କର ଉଡ଼୍ରେ ପରିବର୍ତ୍ତନ ହେବ, ଟୁଡେଟା ଆପଣମାନଙ୍କର ଦ୍ୟାଟ୍ ଡେରେ ପରିବର୍ତ୍ତନ ହେବ। ତେଣୁ option A is the right answer. Let's see question number 26. Teacher said, "I was very ill yesterday." ତାହେଲେ ଏଠି ଦେଖି ନିଅନ୍ତୁ, ଏଠି ରିପୋର୍ଟିଂ ଭର୍ବଟି ପାଷ୍ଟରେ ଅଛି। ତେଣୁ I was very ill yesterday ଆପଣମାନଙ୍କ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଯିବ? ପାଷ୍ଟ ସିମ୍ପଲଟା ଆପଣମାନଙ୍କର ପାଷ୍ଟ ପରଫେକ୍ଟରେ ପରିବର୍ତ୍ତନ ହୋଇଯିବ। ତେଣୁ I was very ill T, I was ill ଟି କ'ଣ ହେବ ନା ଆଇଟା ପରିବର୍ତ୍ତନ ହେଇଯିବ କେଉଁଥିରେ? ହି। ତେଣୁ ହେଇଯିବ କ'ଣ? ହି ପାଷ୍ଟ ପରଫେକ୍ଟ ହେଇଗଲେ କ'ଣ? He had been ill, he had been ill. ଏଠି ଆପଣମାନେ ମନେ ରଖନ୍ତୁ, ମୁଁ ଭର୍ବ ପଢ଼େଇଲା ବେଳେ କ୍ଲିଅର କରିବି। ଏଠି ୱାଜ୍ଟି ହେଉଛି ଫୁଲ୍ ଭର୍ବ। ଏଠି ୱାଜ୍ଟି ଯେହେତୁ ଗୋଟେ ବି ଭର୍ବ ହେଲା, ଏଠି ଫୁଲ୍ ଭର୍ବ କ'ଣ ହେବ? ବିର ଥାର୍ଡ଼ ଫର୍ମ ହେଇଯିବ ବିନ୍। ବିର ଥାର୍ଡ଼ ଫର୍ମ ହେଇଯିବ କ'ଣ ନା ବିନ୍ ହେଇଯିବ। ଏଠି ୟଷ୍ଟରଡେଟା କ'ଣ ହେଇଯିବ? କ'ଣ ଦ ଡେ ବିଫୋର୍ ହେଇଯିବ, ରାଇଟ୍? ତେଣୁ ଏଠି ରାଇଟ୍ ଆନ୍ସର୍ ହେଉଛି the teacher said that he had been very ill the day before. ତେଣୁ ଏଠି ରାଇଟ୍ ଆନ୍ସର୍ କେଉଁଟା ହେବ, ଆପଣମାନେ ନିଜେ ବାଛନ୍ତୁ। ଏଠି ରାଇଟ୍ ଆନ୍ସର୍ ହେବ option B, right? Let's see question number 27. 27 ବହୁତ important. He said, "I must go at once." ଏଠି ଦେଖି ନିଅନ୍ତୁ, ମୋଡାଲ ଅଛି ମଷ୍ଟ। ଆପଣମାନେ ମନେ ରଖନ୍ତୁ, ଡାଇରେକ୍ଟ ସ୍ପିଚ୍ର ମୋଡାଲ ମଷ୍ଟ ଆପଣମାନଙ୍କର ପରିବର୍ତ୍ତନ ହୁଏ। ମଷ୍ଟଟା ମଷ୍ଟ ହୁଏ, ରୁହେ ବେଳେବେଳେ, ମଷ୍ଟଟା ମଧ୍ୟ ବେଳେବେଳେ ଉଡ଼୍ରେ ପରିବର୍ତ୍ତନ ହୁଏ, ମଷ୍ଟଟା ମଧ୍ୟ ବେଳେବେଳେ ଆପଣମାନଙ୍କର ହାଭ୍ ଟୁରେ ମଧ୍ୟ ପରିବର୍ତ୍ତନ ହୁଏ। କେଉଁ କ୍ଷେତ୍ରରେ ହୁଏ, ମୁଁ ନେକ୍ସଟ ଡିସ୍କସନ୍ କରିବି, ରାଇଟ୍? ନହେଲେ ଏ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ରାଇଟ୍? ତାପରେ ଏଠି ଆପଣମାନେ ଦେଖି ନିଅନ୍ତୁ, ଏଠି ମଷ୍ଟ ମଷ୍ଟ ହିଁ ରହିବ। I must go at once. ଏଠି ହି ସେଡ୍, ତେଣୁ ଏଠି ହି ରହିବ, କ'ଣ ହେବ? He must go at once. ତେଣୁ option B is the right answer, right? ଏଠି ନିଡ଼୍ରେ ପରିବର୍ତ୍ତନ ହେଇଛି, ଏଠି ଆଇକୁ I ସମାନ ରହିଛି, ତେଣୁ ହେବନି। ଏଠି ଅପସନ୍ ବି ଟି କ'ଣ ଅଛି ନା ଉଡ଼୍ରେ ଚେଞ୍ଜ କରିଛି, ତେଣୁ ହୋଇପାରିବ ନାହିଁ। ତେଣୁ ଅପସନ୍ କ'ଣ, ଅପସନ୍ କେଉଁଟା? Option B is the right answer. Let's see question number 28. The doctor said to me, "You must not smoke." The sentence can be reported as. Are indirect ସ୍ପିଚ୍ଟି କ'ଣ ହେବ, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଆର ଇନଡାଇରେକ୍ଟ ସ୍ପିଚ୍ଟି ହେବ କ'ଣ? Option C, the doctor told me that I must not smoke. ଏଠି ମନେ ରଖନ୍ତୁ, ଯେତେବେଳେ ଏଠି ଅବଜେକ୍ଟ ମି ଅଛି, ଏଠି ରିପୋର୍ଟେଡ୍ ସ୍ପିଚ୍ରେ ଆପଣମାନଙ୍କର ସବଜେକ୍ଟ ଅଛି, ୟୁ ଅଛି, ସେକେଣ୍ଡ ପର୍ସନ୍ ଅଛି। ଆପଣମାନେ ଭଲ ଭାବରେ ମନେ ରଖିବେ, ଏଠି ୟୁଟି କେଉଁଠି ପରି ୟୁଟି ସେକେଣ୍ଡ ପର୍ସନ୍ଟି ଫାର୍ଷ୍ଟ ପର୍ସନ୍କୁ ଚେଞ୍ଜ ହେଇଯିବ। ଏ ରୁଲ୍ଟି ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। The doctor told me, right? ଏଠି ଟୁଟା ଉଠିଗଲା, right? Told me I must not smoke, right? ୟୁଟା ଆଇରେ ପରିଣତ ହେଲା। Option B is the right answer. ଆଉ ସବୁ ଭୁଲ ହେବ, ଆପଣମାନେ ଦେଖିପାରିବେ। Let's see question number 29. Rakesh said to his servant, "Where are you going?" ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ରିପୋର୍ଟିଂ ଭର୍ବଟି ଆପଣମାନଙ୍କର ଯେହେତୁ ପାଷ୍ଟ ଟେନ୍ସରେ ଅଛି, ଏଇଟା ହ୍ୱେୟାର are you ଗୋଇଂଟି କ'ଣ ହେବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭଟି ଆପଣମାନଙ୍କ ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ, ତାପରେ ଷ୍ଟେଟମେଣ୍ଟ ହେଇଯିବ। ତାହେଲେ ଦେଖିନିଅନ୍ତୁ, ଏଇଟା କେଉଁଟା ହେବ? Where he was going କେଉଁଟା? Rakesh asked his servant where he was going. Option C is the right answer. କାରଣ ଦେଖନ୍ତୁ, ଏ ଅପସନ୍ ଡିରେ ଦେଖନ୍ତୁ, ହ୍ୱେୟାର ୱାଜ୍ ହି ଗୋଇଂ ଅଛି, ଏଠି ଷ୍ଟେଟମେଣ୍ଟ ନାହିଁ। ହ୍ୱେୟାର ପରେ ଆପଣ ଷ୍ଟେଟମେଣ୍ଟରେ କ'ଣ ହେବ? ଆପଣମାନଙ୍କ ହ୍ୱେୟାର ପରେ ରହିବ ସବଜେକ୍ଟ ରହିବ, ରାଇଟ୍? ହ୍ୱେୟାର ପରେ ରହିବ ସବଜେକ୍ଟ, ସରି, ହ୍ୱେୟାର ପରେ ରହିବ କ'ଣ? ସବଜେକ୍ଟ ରହିବ। କିନ୍ତୁ ଏଠି ହ୍ୱେୟାର ପରେ କ'ଣ ଦେଲା ନା ଭର୍ବ ଦେଲା। ଏଇଟା ଷ୍ଟେଟମେଣ୍ଟରେ ନାହିଁ। ତେଣୁ option B is the right answer, sorry, option C is the right answer. Option ବିରେ ଦେଖି ନିଅନ୍ତୁ, ଅପସନ୍ ଡିରେ ଏଇଟା କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କି ପରିଣତ କରିଛି ପାଷ୍ଟ ପରଫେକ୍ଟରେ, ସରି, ପ୍ରେଜେଣ୍ଟ ପରଫେକ୍ଟରେ ହେବନି। ଏଇଟା ସେଇ ସମାନ ରଖିଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତେଣୁ ଏଇଠି ହେବନି। Question number 30. He said to Lata, "Why did you insult me?" ଦେଖି ନିଅନ୍ତୁ, ସେଇ ସମାନ। ଏଠି ଦେଖନ୍ତୁ, ଯେହେତୁ ରିପୋର୍ଟେଡ୍ ସ୍ପିଚ୍ଟି ପାଷ୍ଟ ସିମ୍ପଲ୍ରେ ଅଛି, ପାଷ୍ଟ ସିମ୍ପଲ୍ଟି ଆପଣମାନଙ୍କୁ କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟ ହେଇଯିବ, ରାଇଟ୍? ହେଇଯିବ ପାଷ୍ଟ ପରଫେକ୍ଟ, ରାଇଟ୍? ଏଇଟା ତେଣୁ ବହୁତ ସହଜ। He said to Lata, ଏଠି ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ ଆପଣମାନେ ନିଜେ ବାଛନ୍ତୁ। କ୍ୱେଶ୍ଚିନ୍ ନମ୍ବର 30, ଏଠି ରାଇଟ୍ ଆନ୍ସର୍ ହେବ option A, he asked Lata why she had insulted him, right? ଏଇଟା ସବୁ ଦେଖନ୍ତୁ ଭୁଲ ହେଇଯିବ, ଆପଣମାନେ ଦେଖିପାରୁଥିବେ, ବୁଝିହେଲା? ଏଇଟା କ'ଣ ପାଷ୍ଟ ସିମ୍ପଲକୁ କେଉଁଥିରେ ପରିଣତ ହେଲା? ପାଷ୍ଟ ପରଫେକ୍ଟରୁ ପରିବର୍ତ୍ତନ ହେଲା। ଏଇଟା ୟୁଟା ପରିବର୍ତ୍ତନ ହେଲା କେଉଁଠିକି ନା ସିରେ ପରିବର୍ତ୍ତନ ହେଲା। ତା ସହିତ ଆପଣମାନେ ଦେଖିପାରୁଥିବେ ଷ୍ଟେଟମେଣ୍ଟରେ ରହିଲା ସେଣ୍ଟେନ୍ସଟି। ଏଠି ଇଣ୍ଟରୋଗେଟିଭ୍ ମାର୍କ ଯେଉଁ ରହିଲା, ଇଣ୍ଟରୋଗେଟିଭ୍ ମାର୍କ ଦେଖନ୍ତୁ ଇନଡାଇରେକ୍ଟ ସ୍ପିଚ୍ ନ ରହି କେଉଁଥିରେ ଶେଷ ହେଲା ନା ଫୁଲ୍ ଷ୍ଟପ୍ରେ ଶେଷ ହେଲା। ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଏଇ ପାର୍ଟରେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର 15ଟି MCQ discussion କଲେ। ଆଉ ଯାହା ରହିଲା ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବା। ତେଣୁ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ତୁମମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚୟ ଗୋଟେ ଲାଇକ୍ କରିନିଅ। ଆଜି ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ସହିତ ତୁମେମାନେ ଯୋଡ଼ି ହୋଇ ରହିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।